ସମସ୍ତଙ୍କ ଘରେ ଥିବା 3ରୁ 4ଟି ସାମଗ୍ରୀରେ ଏହିପରି ମାଲପୁଆ ବନେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଫୁଲ୍ ୱାଚ୍ କରନ୍ତୁ। ମାଲପୁଆ ଆମର ଶିରାରେ ପୁରା ଭରପୁର ହେଇକି ଅଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM life ଚ୍ୟାନେଲରେ ସ୍ୱାଗତ। ଆଜି ମାଲପୁଆ ରେସିପି ତୁମମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ହି ସହଜ ଏବଂ ସିମ୍ପଲ୍ ରେସିପି। ମାପିବା ପାଇଁ ଗୋଟେ କପ୍ ବ୍ୟବହାର କରିବା। ସେଇ କପ୍ରେ ଗୋଟେ କପ୍ ପୁରା ଫୁଲ୍ କି ଆମେ ସୁଜି ବ୍ୟବହାର କରିବା। ଓଜନରେ ହେବ 200 ଗ୍ରାମ ସୁଜି। ଆପଣମାନେ ଏଥିରେ ସୁଜି ବଦଳରେ ମଇଦାକୁ ମଧ୍ୟ ବ୍ୟବହାର କରିପାରିବେ। ଆମେ ଯେଉଁ କପ୍ରେ କି ସୁଜି ବ୍ୟବହାର କରୁଛେ, ସେଇ କପ୍ରେ ଅଟା ହାଫ୍ଠୁ ଟିକେ ଅଧିକ ବ୍ୟବହାର କରିବା। ଆପଣମାନେ ଆପଣଙ୍କ ହିସାବରେ ସୁଜିର କ୍ୱାଣ୍ଟିଟିକୁ ମଧ୍ୟ କମ୍ ବେଶୀ ନେଇପାରିବେ, ଅଟାର କ୍ୱାଣ୍ଟିଟିକୁ ମଧ୍ୟ କମ୍ ବେଶୀ ନେଇପାରିବେ। ଏବେ ଏଥିରେ ଅଳ୍ପ ଟିକେ ଆମେ ଲୁଣ ଆଡ଼୍ କରିଦେବା। ଯେଉଁ କପ୍ରେ ଆମେ ସୁଜି ଏବଂ ଅଟାକୁ ମାପିକି ବ୍ୟବହାର କରିଛେ, ସେଇ କପ୍ରେ ପାଣିକୁ ମଧ୍ୟ ଆଡ଼୍ କରିବା। ଅଳ୍ପ ଟିକେ ଟିକେ କରି ପାଣିକୁ ଆଡ଼୍ କରିବା, ନହେଲେ ଲମ୍ସ ରହିବାର ସମ୍ଭାବନା ଅଛି। ପୁରା ଭଲ କି ମିକ୍ସ କରିନେବା, ଲମ୍ସ ଟୋଟାଲି ରଖିବାନି। ଏବେ ଆମେ ଗୋଟେ କପ୍ ପୁରା ଫୁଲ୍ ପାଣି ଆଡ଼୍ କରିନେବା। ମିଶ୍ରଣକୁ ଏହିପରି ଭାବରେ ରଖିବେ। ଏବେ ଆମେ ପାନମଧୁରୀ ହାଫ୍ ଚାମଚ ଆଡ଼୍ କରିବା। ବେକିଂ ସୋଡ଼ା ଗୋଟେ ଚିମୁଟା ଆଡ଼୍ କରିବା। ଆପଣମାନେ ଏଥିରେ ବେକିଂ ସୋଡ଼ା ବଦଳରେ ଖାଇବା ସୋଡ଼ାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ୟାକୁ 10 ମିନିଟ୍ ରେଷ୍ଟରେ ରଖିଦେବା। ଏବେ ଗୋଟେ ଫ୍ରାଏ ପ୍ୟାନ୍ ନେବା, ସେଥିରେ ଗୋଟେ କପ୍ ପାଣି ଆଡ଼୍ କରିଦେବା। ଗୋଟେ କପ୍ ପାଣିରେ ଆମେ ଗୋଟେ ଗିନା ପୁରା ଫୁଲ୍ ଚିନି ଆଡ଼୍ କରିବା। ଚିନି ଓଜନରେ ହେବ ଆମର 250 ଗ୍ରାମ। ଇଲାଇଚି ଦୁଇଟା, ତାକୁ ହାଲକା ଟିକେ ଛେଚିକି ଆଡ଼୍ କରିଦେବା। ଶିରାକୁ ଏତେ ବହଳିଆ ବନେଇବାନି, ଜଷ୍ଟ ଖାଲି ସରୁଆ ତାର ହେଉଥିବ। ଦେଖନ୍ତୁ, ପୁରା ସରୁଆ ତାର ହେଉଛି। ଶିରା ଆମର ରେଡ଼ି ହେଇଯାଇଛି। ଏବେ ମିଶ୍ରଣଟା ଦେଖନ୍ତୁ କେତେ ପରିମାଣ ବହଳିଆ ହେଇଛି। ଏଥିରେ ଆଉ ହାଫ୍ କପ୍ ମିତିକା ଏଥିରେ ଆମେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଆଣଟାକୁ ଏଇ ଟାଇପ୍ର ରଖିବେ। ୟାଠୁ ଆଉ ପତଳା କରିବେନି କି ୟାଠୁ ଆଉ ବହଳିଆ ରଖିବେନି। ଏବେ ଆମେ ଗ୍ୟାସ୍ରେ ତେଲ ଗରମ ହେବା ପାଇଁ ଦେବା। ମୁଁ ଫର୍ଚୁନ୍ ରିଫାଇନ୍ ତେଲକୁ ଗରମ ହେବା ପାଇଁ ଦେଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲ ଗରମ କରିନେବେ ଏବଂ ଗୋଟେ ଚଟୁ ସାହାଯ୍ୟରେ ଅଳ୍ପ ଅଳ୍ପ ଆଣକୁ ଦେବେ। ପୁରା ଉପରକୁ ତେଲରୁ ଉଠି ଆସିବ, ତାପରେ ତାକୁ ପାଲଟେଇ ଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଲପୁଆ ତେଲ ଭିତରୁ ବାହାରିବା ପାଇଁ ମାତ୍ର ଗୋଟେ ମିନିଟ୍ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍କୁ ଆଉ ଗୋଟେ ମିନିଟ୍ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ମାଲପୁଆର କଲର୍ ଆମର ଚେଞ୍ଜ ହେଇଗଲା, ପୁରା ରେଡ଼୍ କଲର୍ ଆସିଗଲା। ଏବେ ତେଲରୁ ବାହାର କରିନେବା। ତେଲରୁ ଆମେ ଯେଉଁ ଗରମରେ ବାହାର କରିବା, ଆଣିକି ଜଷ୍ଟ ଶିରାରେ ପକାଇଦେବା। ଶିରା ଆମର ଥଣ୍ଡା ହେଇଯାଇଥିବାରୁ ଗରମ ମାଲପୁଆକୁ ଜଷ୍ଟ ତେଲରୁ ବାହାର କରିବେ, ଶିରାରେ ପକାଇଦେବେ। ସେମ୍ ପ୍ରୋସେସ୍ରେ ସବୁତକ ମାଲପୁଆ ଗୁଡ଼ିକୁ ବନେଇ ନେବା। ପୁରା ମାର୍କେଟ ପରିକା ମାଲପୁଆ ଘରେ ବନେଇ ପାରିବେ। ବହୁତ ସହଜ ଏବଂ ସିମ୍ପଲ୍ ରେସିପି। ଶିରାରେ ପୁରା ଭରପୁର ହେଇକି ରହିଥିବ। ମାଲପୁଆ ଉପରଟା ପୁରା କ୍ରିସ୍ପି, ଭିତରଟା ପୁରା ନରମ ହେଇଛି। ଆସନ୍ତୁ ଏବେ ଗୋଟେ ଭାଙ୍ଗିକି ଦେଖିବା। ଭିତରେ ମଧ୍ୟ ଶିରାରେ ପୁରା ଭରପୁର ହେଇକି ରହିଛି। ମାଲପୁଆ ରେସିପି ନିଜ ନିଜ ଘରେ ଥରେ ପ୍ରସ୍ତୁତ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ମାଲପୁଆ ରେସିପି କିପରି ହୋଇଥିଲା।